ହାଏ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇକି। ଆଜି ପଞ୍ଚୁକର ଭିଡ଼ିଓ ନେଇକି ଆସିଛି। ଚଉଁରାରେ ପୂଜା ଆଉ ତା ସହିତ ପଞ୍ଚୁକରେ ମୁର୍ଜ ପକାଇବା, ଏତିକି ଭିଡ଼ିଓ ଦେଇ ଭିଡ଼ିଓରେ ଦେଇଛି, ଆଉ ବେଶୀ ଦେଇନି। ଛୋଟ ଭିଡ଼ିଓ ପୁରା ବନେଇଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ମୁଁ ଆଜି କେମିତି ମୁର୍ଜ ପକାଉଛି। ମୁର୍ଜ ଭଲ ଲାଗିଥିଲେ କମେଣ୍ଟ କରି ମୋତେ କହିବେ। ଏଠି ମୁଁ ଚଉଁରାରେ ପାଣି ଦେଉଛି, ତାପରେ ସୂର୍ଯ୍ୟଙ୍କୁ ପାଣି ଦେବି, ତାପରେ ମୁର୍ଜ ପକାଇବି, ଠାକୁରଙ୍କୁ ଭୋଗ ଲଗେଇବି, ଆଳତି ଦେବି। ତାପରେ ଯଦି ଆଉ କିଛି ସୁଟ୍ କଲି ତାହେଲେ ପୋଷ୍ଟ କରିବି, ନହେଲେ ଆଜି ଏତିକି ଦେଖିବେ। ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରିକି କହିବେ। ଦେଖନ୍ତୁ, ଚଉଁରାରେ ପାଣି ଦେଇ ସାରିଲା ପରେ ମୁଁ ଏବେ ମୁର୍ଜ ପକାଇବା ଷ୍ଟାର୍ଟ କରିଦେଇଛି। ମୁର୍ଜ ଏଠି ମୁଁ ପକାଉଛି। ପକାଇ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି ମୁର୍ଜଟା କେମିତି କ'ଣ ପକାଇଲି। ଦେଖନ୍ତୁ।
ସକାଳୁ ଗାଧେଇ ହେଇଥିବୁ ସଜ, ଚଉରାରେ ଦବୁ ରଙ୍ଗ ମୁରୁଜ, ରଙ୍ଗ ମୁରୁଜ। ସଖୀ ଆସିଲା, ହଁ ସଖୀ ଆସିଲା ବଡ଼ ଓଷା ମାସ, କରୁଥା ନୀତି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି। କାର୍ତ୍ତିକ ମାସ ସାରା ପୁରା ବହୁତ ଜଲ୍ଦି ଜଲ୍ଦି ଗାଧେଇକି ଆଖି ଗୁଡ଼ାକ ପୁରା ଫୁଲିଗଲାଣି, ଅଧିକ ଥଣ୍ଡା ହେଇଯାଇଛି ମୋତେ। ଭଏସ୍ଟା ବି କେମିତି କେମିତି ଶୁଭୁଛି, ମୋଟା ମୋଟା। ସିମ୍ପଲ୍ ମୁର୍ଜ ପକେଇଛି, ସେଇଟା ବି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ମୁର୍ଜ ପକେଇ ଦେଇଛି, ଚଉଁରାରେ ପୂଜା ବି କରିଦେଇଛି। ଆଜି ମୋର ଫାଷ୍ଟ ପଞ୍ଚୁକର ଦିନଟା, ଆଜି ଫାଷ୍ଟ ଦିନଟା ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଭିଡ଼ିଓଟି କେମିତି କ'ଣ ହେଇଛି ଆପଣମାନେ ମୋତେ କମେଣ୍ଟ କରିବେ। ମୋତେ ଆଜି ଏଇଠି ଭିଡ଼ିଓଟି ରଖିବାକୁ ପଡ଼ିବ। ମୁଁ ଏଇଠୁ ଆପଣମାନଙ୍କଠୁ ବିଦାୟ ନେଉଛି। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଆପଣମାନେ ମୋତେ ଅପେକ୍ଷା କରିଥାନ୍ତୁ।